ଅନୁସାରେ ରୋଗୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ପାଇଁ ସ୍ଥିର କରିଛନ୍ତି,କିନ୍ତୁ ଅନେକ ସମୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, କେଉଁଠି ଆମ୍ବୁଲାନ୍ସ ନାହିଁ ତ କେବେ ରକ୍ତ ନାହିଁ। ଏସବୁ ଭିତରେ ରୋଗୀଟିଏ ବେସରକାରୀ ଡାକ୍ତରଖାନା ଯିବା ପାଇଁ ବାଧ୍ୟ ହେଉଛି। ହଁ ଦର୍ଶକ ବନ୍ଧୁ, ଏସବୁ ସମସ୍ୟା ବିଷୟରେ ଅନେକ ସମୟରେ ସାମ୍ବାଦିକମାନେ ସ୍ୱର ଉତ୍ତୋଳନ କରିଥାନ୍ତି,କିନ୍ତୁ ଆଜି ଏମିତି ଏକ ଘଟଣା ଘଟିଛି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ କ୍ଷେତ୍ରରେ। ସୋରଡ଼ା ଅଞ୍ଚଳର ଯୁବ ସାମ୍ବାଦିକ ତଥା ସଂଗ୍ରାମୀ ନେତା ଦିଲ୍ଲୀପ ବଗଡ଼ ଗତକାଲି ପୁରୁଷୋତ୍ତମପୁରରୁ ନିଜ ଗ୍ରାମ ସୋରଡ଼ା ଲାଠିପଡ଼ାକୁ ଆସିଥିବା ବେଳେ କୌଣସି ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଦିଲ୍ଲୀପଙ୍କ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଏଥିରେ ଦିଲ୍ଲୀପଙ୍କ ଭାଉଜଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଦିଲ୍ଲୀପଙ୍କୁ ଗଭୀର ଭାବରେ ମୁଣ୍ଡ, ମୁହଁ, ଗୋଡ଼, ହାତରେ ଆଘାତ ଲାଗିଥିଲା ଏବଂ ତାଙ୍କୁ ପ୍ରଥମେ ଆସିକା ମେଡିକାଲରେ ଚିକିତ୍ସା କରିବା ପରେ ଡାକ୍ତର ଘରକୁ ନେଇ ଯିବା ପାଇଁ କହିଥିଲେ। ଦିଲ୍ଲୀପଙ୍କ ଅବସ୍ଥା ଗୁରୁତର ଥିବାବେଳେ ଆସିକା ମେଡିକାଲ କେଉଁ କାରଣରୁ ଘରକୁ ନେଇ ଯିବାକୁ କହିଲେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣା ଶୁଣିବା ପରେ ଭଞ୍ଜନଗରର ଅଗ୍ରଣୀ କବି ସମ୍ରାଟ ମିଡିଆ କ୍ଲବ ସଦସ୍ୟମାନେ ଆସିକା ମେଡିକାଲ ପହଞ୍ଚି ଦିଲ୍ଲୀପ ଅବସ୍ଥା ଗୁରୁତର ଥିବା ଦେଖି ଆମ୍ବୁଲାନ୍ସ ଡାକି ତାଙ୍କୁ ଭଞ୍ଜନଗର ନେବାକୁ ବ୍ୟବସ୍ଥା କରିଥିଲେ ସୁଦ୍ଧା ଆମ୍ବୁଲାନ୍ସ ସୁବିଧା ନଥିବା କହିଥିଲେ ଆମ୍ବୁଲାନ୍ସ ସେବା ଯୋଗାଉଥିବା ଅଧିକାରୀ ଏବଂ ସେଠାରୁ ଦିଲ୍ଲୀପଙ୍କୁ ମିଡିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁଙ୍କ କାରରେ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ବର୍ତ୍ତମାନ ଭଞ୍ଜନଗର ମେଡିକାଲରେ ଦିଲ୍ଲୀପଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଭାଉଜଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ତେଣୁ ଏଠାରୁ ସରକାର ସ୍ୱାସ୍ଥ୍ୟ ନୀତି କେତେ କାମ କରୁଛି, ଏହି ଘଟଣା ସ୍ପଷ୍ଟ ଭାବରେ ଜଣାପଡୁଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।